ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 10 ଅଗଷ୍ଟ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୋଟର ଯାନ ଟିକସ ଛାଡ଼ କଲେ ଓଡ଼ିଶା ସରକାର। ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ ଗୁଡ଼ିକର ଟିକସ ଛାଡ଼ କରାଯାଇଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ଟିକସ ଦେବେନି ବସ୍ ମାଲିକ। କାରଣ ଲକଡାଉନ ପାଇଁ ବସ୍ ମାଲିକ କ୍ଷତି ସହିଥିବାରୁ ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ହେବ 89ଟି ଇଣ୍ଡୋର ଷ୍ଟାଡିୟମ, ଖର୍ଚ୍ଚ ହେବ 693 କୋଟି ଟଙ୍କା। 18 ମାସ ମଧ୍ୟରେ ଛିଡ଼ା ହେବ ଷ୍ଟାଡିୟମ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଘଣ୍ଟା ପ୍ରତି 200 କିମି ପବନର ବେଗକୁ ସହ୍ୟ କରିପାରୁଥିବା ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଖବର, ଖାଇବା ତେଲ ଶସ୍ତା ହେବ। ମୋଦି ସରକାରଙ୍କ ବଡ଼ ଘୋଷଣା, ଖର୍ଚ୍ଚ କରିବେ 11,000 କୋଟି ଟଙ୍କା। କାରଣ ଖାଇବା ତେଲ ଦରକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଅଏଲ ମିଶନ ଘୋଷଣା କରିଛନ୍ତି, ଯାହାଫଳରେ ଦେଶରେ ଆଗାମୀ ଦିନରେ ଖାଇବା ତେଲ ଅଧିକ ଶସ୍ତା ହେବ ବୋଲି ଜଣାପଡ଼ିଛି। ଖବର, ଏସ୍ବିଆଇ ଗ୍ରାହକଙ୍କୁ ସତର୍କ ଘଣ୍ଟି। ଏହି କାମ ଜଲ୍ଦି କରିନିଅନ୍ତୁ, ନହେଲେ ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ଖାତା। କାରଣ ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରିବାକୁ ଏସ୍ବିଆଇ କହିଛି। ଯଦି ଆପଣ ଲିଙ୍କ ନ କରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ଖବର, ଏଥର ଫିକା ପଡ଼ିବ ପାର୍ବଣ। କାରଣ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କୌଣସି ପେଣ୍ଡାଲରେ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ତିଆରି ହେବ ନାହିଁ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣ ରହିବାକୁ ଅନୁମତି ଦିଆଯାଇଛି। ସେହିପରି ପୂଜା ପେଣ୍ଡାଲ ଗୁଡ଼ିକୁ ଚାରିପଟୁ ଆବଦ୍ଧ କରାଯିବ। ତିନି ପଟୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇ ଗୋଟିଏ ପଟେ କେବଳ ପୂଜାବିଧି ଚାଲିବ ବୋଲି ଜଣାପଡ଼ିଛି। ତାହା ସହିତ ଠାକୁରଙ୍କୁ ଦର୍ଶନ କରିପାରିବେନି ସାଧାରଣ ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ। ସୂଚନା ଅନୁସାରେ, ଚାଷୀଙ୍କର ଉନ୍ନତି ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଉଥିବା ବେଳେ ଯେଉଁ ଚାଷୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଷାନ କ୍ରେଡିଟ୍ କାର୍ଡ ନାହିଁ, ସେମାନେ ଅନଲାଇନ୍ ମାଧ୍ୟମରେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଆପ୍ଲାଏ କରିପାରିବେ। ଫଳରେ ଚାଷୀ ଭାଇଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିବ, ଯାହାଫଳରେ ଚାଷୀଙ୍କର ଚାଷ କାମ ପାଇଁ ଲୋନ୍ କିଷାନ କ୍ରେଡିଟ୍ କାର୍ଡରେ ଆଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ମାସ ସତର୍କ ରହିଲେ ଓଡ଼ିଶାକୁ ଆସିବନି କରୋନାର ତୃତୀୟ ଲହର। କାରଣ ଲୋକଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବାରୁ ତୃତୀୟ ଲହର ରାଜ୍ୟରେ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। କାରଣ ଓଡ଼ିଶା ଲୋକଙ୍କ ଶରୀରରେ 65ରୁ 70% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 148 କୋଟି 12 ଲକ୍ଷ 65 ହଜାର ଟଙ୍କା। ଏଥିରେ କଳାହାଣ୍ଡି ଜିଲ୍ଲାର 42,455 ହେକ୍ଟର ଚାଷ ଜମି ଜଳସେଚିତ ହେବ ବୋଲି ଜଣାପଡ଼ିଛି। ଏହି ପ୍ରକଳ୍ପ ହେଲେ କଳାହାଣ୍ଡି ଜିଲ୍ଲାର 15,260 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରାଯାଇପାରିବ ବୋଲି ଖବର ମିଳିଛି। ଖବର, ଭାରତରେ ଏଣିକି ବିଦେଶୀ ନାଗରିକମାନେ କରୋନା ଟିକା ନେଇପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟିକା ପାଇଁ ଭାରତୀୟଙ୍କ ଭଳି ବିଦେଶୀ ନାଗରିକମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ଚୀନକୁ ବଡ଼ ସନ୍ଦେଶ ଦେଲା ଭାରତ। ଲଦାଖ ସୀମାରେ ସେନାର ଶକ୍ତି ପ୍ରଦର୍ଶନ। ବାୟୁସେନା ଓ ସ୍ଥଳ ସେନାର ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେଲା ଆପାଚେ ହେଲିକପ୍ଟର ସହ ଭୀଷ୍ମ ଟ୍ୟାଙ୍କ, ଯାହାଦ୍ୱାରା ଭାରତୀୟ ସେନା ଚୀନକୁ ଶକ୍ତିଶାଳୀ ବୋଲି ପୁଣି ଥରେ ପ୍ରମାଣିତ ଦେଇଛି। ତାହା ସହିତ କୌଣସି ପରିସ୍ଥିତି ଯୁଦ୍ଧ ହେଲେ ମଧ୍ୟ ଭାରତୀୟ ସେନା ଚୀନକୁ ଟକ୍କର ଦେଇପାରିବ ବୋଲି ଜଣାପଡ଼ିଛି। ଖବର, ଭକ୍ତଙ୍କ ପାଇଁ ଖୁସି ଖବର। କରୋନା କଟକଣା ସହ ଭୁବନେଶ୍ୱରରେ ଆସନ୍ତା ଅଗଷ୍ଟ 23ରୁ ଖୋଲିବ ଧର୍ମାନୁଷ୍ଠାନ। ସେପଟେ ବାହାର ଭୋଗ ମନ୍ଦିର ଭିତରକୁ ନେବା ପାଇଁ ମନା କରାଯାଇଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସରେ କେହି ବି ବ୍ୟବହାର କରିପାରିବେ ନାହିଁ ପ୍ଲାଷ୍ଟିକ ପତାକା। ଚଳିତ ସ୍ୱାଧୀନତା ଦିବସରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କାରଣ ପ୍ଲାଷ୍ଟିକ ପତାକା ପରିବେଶ ପ୍ରତି କ୍ଷତିକାରକ ହେବା ସହ ଦୀର୍ଘ ଦିନ ଧରି ନଷ୍ଟ ହେଉନଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଦେଶରେ ଅନ୍ୟ ଦଳ ଅପେକ୍ଷା ବିଜେପିକୁ ମିଳିଛି ଅଧିକ ଟଙ୍କା। କାରଣ 2019-20 ଆର୍ଥିକ ବର୍ଷରେ ନିର୍ବାଚନୀ ବଣ୍ଡରୁ ବିଜେପିକୁ ଏକାକୀ 2555 କୋଟି ଟଙ୍କା ମିଳିଛି। ଗତ ଆର୍ଥିକ ବର୍ଷ ତୁଳନାରେ ବିଜେପିର ଆୟ 75% ବୃଦ୍ଧି ପାଇଛି। ସେହିପରି କଂଗ୍ରେସ ନିର୍ବାଚନୀ ବଣ୍ଡରୁ ମାତ୍ର 318 କୋଟି ଟଙ୍କା ପାଇଛି। କଂଗ୍ରେସର ଆୟ 17% ହ୍ରାସ ପାଇଥିବାର ଜଣାପଡ଼ିଛି। ଖବର, ମୌସୁମୀରେ ବର୍ଷା ନାହିଁ। ଚଳିତ ବର୍ଷ ମୌସୁମୀରେ ବର୍ତ୍ତମାନ ସୁଦ୍ଧା ହୋଇଛି 28% କମ ବର୍ଷା। ସେଥିପାଇଁ ଚାଷୀ ଭାଇଙ୍କ ଜମି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଆଜି ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜ୍ୟରେ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ସେପଟେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ଆସନ୍ତା 16 ତାରିଖରୁ ସମସ୍ତ କଲେଜ ଖୋଲିବ। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଆଣିପାରନ୍ତି। କାରଣ ଅନ୍ୟ ରାଜ୍ୟମାନଙ୍କରେ ଧୀରେ ଧୀରେ ପ୍ରାଥମିକ ସ୍କୁଲ ଖୋଲିଥିବାରୁ ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ ଖୋଲିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରି ବିଶ୍ୱବାସୀଙ୍କୁ ଦେଲେ ପାଞ୍ଚଟି ବଡ଼ ସୂତ୍ରୀ। ପ୍ରଥମତଃ, ମୁକ୍ତ ସାମୁଦ୍ରିକ ବାଣିଜ୍ୟ ପାଇଁ ଆମେ ପରସ୍ପରକୁ ସମ୍ମାନ ଦେବା ଆବଶ୍ୟକ। ତାହା ସହିତ ସାମୁଦ୍ରିକ ବିବାଦ ଶାନ୍ତିପୂର୍ଣ୍ଣ ଓ ଆନ୍ତର୍ଜାତୀୟ ଆଇନ ଅନୁସାରେ ସମାଧାନ ହେବା ଉଚିତ ବୋଲି ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଘରୋଇ ସ୍କୁଲ ପରି ଚମକିବ ସରକାରୀ ସ୍କୁଲ। ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ସାଙ୍ଗକୁ ମଡେଲ ଲାଇବ୍ରେରୀ ବ୍ୟବସ୍ଥା କରାଯିବ। ପ୍ରଥମ ଥର ପାଇଁ ପାଇଲଟ ପ୍ରକଳ୍ପରେ ଗଞ୍ଜାମ ଜିଲ୍ଲାରେ କାମ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଏସ୍ବିଆଇ ଗ୍ରାହକ ଧ୍ୟାନ ଦିଅନ୍ତୁ, ବଦଳିଲା ଏହି ନିୟମ, ବନ୍ଦ ହୋଇପାରେ ଆପଣଙ୍କର ମନି ଟ୍ରାଞ୍ଜାକ୍ସନ୍। କାରଣ ଏବେ ଏସ୍ବିଆଇ କଷ୍ଟମର ବ୍ୟାଙ୍କରେ ପଞ୍ଜୀକରଣ ହୋଇଥିବା ମୋବାଇଲ ନମ୍ବରରେ ହିଁ ୟୋନୋ ଆପ୍ର ଲଗ୍ଇନ୍ କରିପାରିବେ। କାରଣ ଲୋକମାନଙ୍କୁ ଅନଲାଇନ୍ ଠକେଇରୁ ରୋକିବା ପାଇଁ ଏସ୍ବିଆଇ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଖବର, କରୋନା କଟକଣା ଛଡ଼ାଇ ନେଲା ଜୀବିକା, କେମିତି ଚଳିବ ପରିବାର? ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାର୍ଲର, ଜିମ୍, ଟେଣ୍ଟ ହାଉସ୍ ଓ କ୍ୟାଣ୍ଟ୍ରିଂ ବ୍ୟବସାୟୀମାନେ ଧାରଣାରେ ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 1475 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 440 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ରାଜ୍ୟ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି ନବୀନ ସରକାର। ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ପଞ୍ଚାୟତ ବିଭାଗ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଥିବା ବେଳେ ସେହିପରି ପଞ୍ଚାୟତରାଜ ନିର୍ଦ୍ଦେଶକ ଥିବା ଉମାକାନ୍ତ ତ୍ରିପାଠୀକୁ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଛି ଅନ୍ତ, ଓଡ଼ିଶା ଚାଷୀଙ୍କୁ ବି ମିଳିଛି 2000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 2000 ଟଙ୍କା କାଲି ପ୍ରଦାନ କରିଛନ୍ତି। ଏଥିରେ ଓଡ଼ିଶାର 40 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖିପାରିବେ, ନହେଲେ ଆପଣ ପିଏମ୍ କିଷାନର ୱେବସାଇଟ୍କୁ ଯାଇ ମଧ୍ୟ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଜାଣିପାରିବେ ବୋଲି ଖବର ମିଳିଛି। ଖବର, ସୁନା କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆଜି ପୁଣି ଓଡ଼ିଶାରେ 290 ଟଙ୍କା ଶସ୍ତା ହେଲା ସୁନା ଦାମ, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,730 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଭାରତରେ ଗ୍ରୀଷ୍ମ ପ୍ରବାହ, ବାତ୍ୟା ସଂଖ୍ୟା ବଢ଼ି ଚାଲିବ। କାରଣ ବିଗତ କିଛି ବର୍ଷ ହେଲା ଓଡ଼ିଶା ନିୟମିତ ଭାବେ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେଉଛି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଦେଶର ଉପକୂଳବର୍ତ୍ତୀ ରାଜ୍ୟମାନେ ମଧ୍ୟ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ମଧ୍ୟ ଏଥିରୁ ନିସ୍ତାର ମିଳିବ ନାହିଁ। ଓଡ଼ିଶାକୁ ଏକାଧିକ ବାତ୍ୟା ରହିଥିବାର ଜଣାପଡ଼ିଛି। ଖବର, ଆଇପିଏଲ୍ରେ ବଡ଼ ପରିବର୍ତ୍ତନ। କାରଣ ବାକି ଥିବା ମ୍ୟାଚ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ କରୋନା ପ୍ରୋଟୋକଲକୁ ଦୃଷ୍ଟିରେ ରଖି କରାଯାଇଥିବା ନିୟମ ଅନୁସାରେ ଯଦି ବଲଟି ଷ୍ଟାଣ୍ଡକୁ ଯାଏ, ତାହେଲେ ଅମ୍ପାୟାର ଅନ୍ୟ ବଲରେ ମ୍ୟାଚ୍ କରାଇବେ। ଷ୍ଟାଣ୍ଡକୁ ଯାଇଥିବା ବଲକୁ ସାନିଟାଇଜ୍ କରିବା ଏବଂ ଏହାକୁ ଲାଇବ୍ରେରୀରେ ରଖାଯିବ। କାରଣ ଏଥର ଆଇପିଏଲ୍ରେ ଦର୍ଶକଙ୍କୁ ମିଳିବ ଅନୁମତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସଲି ଜମିରେ ନକଲି ଚାଷୀ, ବୀମା ଟଙ୍କା ଲୁଟ୍ ପାଇଁ ଉଦ୍ୟମ ଚାଲିଛି। ସୂଚନା ଅନୁସାରେ ବଲାଙ୍ଗୀର ଏକ କୃଷି ପ୍ରଧାନ ଜିଲ୍ଲା। ଏଠି ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି। ହେଲେ ଜଳସେଚନ ଅଭାବ ଯୋଗୁଁ ଏଠି ମରୁଡ଼ି ଚାଷୀଙ୍କର ନିଦ ହଜାଇ ଦେଇଛି। ତେଣୁ ଚାଷୀଙ୍କ ପାଇଁ ସଞ୍ଜୀବନୀ ହେଉଛି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା। କିନ୍ତୁ କେତେକ ଦଲାଲ ଓ ନକଲି ଚାଷୀଙ୍କ ସହିତ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବୀମା ଟଙ୍କାରୁ ବଞ୍ଚିତ ହେଉଛନ୍ତି ଅସଲି ଚାଷୀ ଭାଇ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ମଧ୍ୟ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ଡିଜେଲ ଲିଟର ପିଛା 97 ଟଙ୍କା 95 ପଇସା ଥିବାବେଳେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 67 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡ଼ିଆ ଯଦି ବନ୍ଦ ହୋଇଯାଏ, ତାହେଲେ ମୋଦି ସରକାରଙ୍କୁ ଲାଗିବ ଅଧିକ କ୍ଷତି। କାରଣ ଏବେ କମ୍ପାନୀ ଉପରେ ସ୍ପେକ୍ଟ୍ରମ ଓ ଏଜିଆର୍ ଫି ବାବଦରେ ପ୍ରାୟ 1.6 ଲକ୍ଷ କୋଟି ଟଙ୍କା ବକେୟା ରହିଛି। କମ୍ପାନୀ କ୍ଷତିରେ ଚାଲୁଥିବାରୁ ଟଙ୍କା ପଇଠ କରିପାରୁନାହିଁ। ସେପଟେ ଯଦି ଭୋଡାଫୋନ୍ ଆଇଡ଼ିଆ ବନ୍ଦ ହୁଏ, ତାହେଲେ ମୋଦି ସରକାରଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, କରୋନା କାଳରେ ସ୍କୁଲ ନ ଖୋଲିବା ଅଧିକ ବିପଦପୂର୍ଣ୍ଣ। କାରଣ ସ୍କୁଲ ନ ଖୋଲିବା ଦ୍ୱାରା କେବଳ ପରିବାର ଭିତରର ବାତାବରଣ ଖରାପ ହେଉଛି, ବରଂ ପିଲାମାନଙ୍କ ଘରୋଇ କାମରେ ଭାଗିଦାରୀ ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ସ୍କୁଲରେ ଆଉ ଜଏନିଂ ନ କରି ଅନ୍ୟ କାମରେ ଲାଗୁଛନ୍ତି। ଏକ ରିପୋର୍ଟ ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ପିଲା ପାଠ ଛାଡ଼ିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।